କୁଳମଣି ରାଉତଙ୍କ ଦେହାନ୍ତରେ ମୁଁ ବ୍ୟକ୍ତିଗତ ଭାବରେ ବିଶେଷ ଦୁଃଖୀ ଏଇଥିପାଇଁ ଯେ ଆମେ ହେଲୁ ସହପାଠୀ। ଶ୍ରୀକାନ୍ତ ଜେନା, ମୁଁ, କୁଳମଣି ରାଉତ, ବହୁତ ଲୋକ ଅଛନ୍ତି, ବହୁତ ପିଲା ଆଜି ବି ଅଛନ୍ତି ସବୁ ଆମର, ଯେଉଁମାନେ ଆମ କେନ୍ଦ୍ରାପଡ଼ା କଲେଜରେ ଆମେ ଏକାଠି ପାଠ ପଢ଼ୁଥିଲୁ, ଏକାଠି ବହୁତ ଦିନ କଟେଇଛୁ। ତାପରେ ରାଜନୀତି ବି ଏକା ସାଙ୍ଗରେ ଆରମ୍ଭ କରିଛୁ। ମୁଁ ନିର୍ବାଚନରେ ମଧ୍ୟ ସେ ପ୍ରଚାରରେ ମୋର ଭାଗ ନେଇଛି। ତାଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ ଆମ ଡେରାବିଶ ଅଞ୍ଚଳ ପାଇଁ ସେ ଏକ ଗର୍ବ ନିଶ୍ଚିତ ଭାବରେ। ତାଙ୍କର ମୃତ୍ୟୁରେ ମୁଁ ବ୍ୟକ୍ତିଗତ ଭାବରେ ଦୁଃଖିତ।
କୁଳ ଭାଇ ସେ ତ ବହୁତ ଭଲ ଲୋକ, ଅମାୟିକ ଲୋକ, ନିରପେକ୍ଷ ଲୋକ ଏବଂ ଯେଉଁଟାକି ସାଧାରଣ ଲୋକ ତାଙ୍କୁ ଭଲ ପାଆନ୍ତି। ସେ ପ୍ରଥମେ ତାଙ୍କ ରାଜନୈତିକ ଜୀବନ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ଆଗେ ଜନତା ପାର୍ଟି, ତାପରେ ଭାରତୀୟ ଲୋକ ଦଳ, ଜନତା ଦଳ, ପରବର୍ତ୍ତୀ ଅବସ୍ଥା ସେ ଜାତୀୟ କଂଗ୍ରେସରେ ମିଶିଲେ। କିନ୍ତୁ 90ରୁ 95 ଯେତେବେଳେ ବରୀ-ଡେରାବିଶର ବିଧାୟକ ଥିଲେ, ସେ ଏତେ ଭଲ ଲୋକ ଥିଲେ ଯେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସେ କାମ କରୁଥିଲେ ଆଉ ଦଳମତ ନିର୍ବିଶେଷ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ବିୟୋଗରେ ଗୋଟେ ଅପୂରଣ କ୍ଷତି ଘଟିଲା ଏ ଅଞ୍ଚଳର। ଆଉ ବିଶେଷ କରି ଏତେ ଭଦ୍ରଲୋକ, ଅମାୟିକ ବ୍ୟକ୍ତିତ୍ୱ ଥିଲେ, ରାଜନୀତିକ ଜୀବନରେ ମୁଁ ଦେଖିନି ଏମିତି ଗୋଟେ ଭଲ ଲୋକ ଥିଲେ, ମିଳିବା କଷ୍ଟ। ଏବଂ ତାଙ୍କର ମୋର ଏମିତି ବ୍ୟକ୍ତିଗତ ସମ୍ପର୍କ ଶେଷ ମୁହୂର୍ତ୍ତରେ ହେଇଯାଇଥିଲା ଯେ ମାସରେ 15 ଦିନ ମୋ ସାଙ୍ଗରେ ଆସନ୍ତି, ମୋ ସାଙ୍ଗରେ ଯାଆନ୍ତି। ଏଠୁ ରାତି 11ଟା ବେଳେ ତାଙ୍କୁ ନେଇକରି ଘରେ ଛାଡ଼େ ଭୁବନେଶ୍ୱରରେ। ଏବଂ ସବୁବେଳେ କୁହନ୍ତି ତାଙ୍କର ଗୋଟେ ନୀତି ଆଦର୍ଶ ଥିଲା, ମୌଳିକ ବିଚାରଧାରା ଥିଲା, ଲୋକଙ୍କୁ ସାହାଯ୍ୟ କରିବା, କାହାକୁ ଠକିବାନି, ଲୋକଙ୍କର ସେବା କରିବା। ତାଙ୍କର ମନୋବୃତ୍ତି ଥିଲା ଲୋକଙ୍କୁ ସେବା କରିବା। ସେ ଭଦ୍ରଲୋକ ମୁଁ ରାଜନୀତିକ ଜୀବନରେ ଏତେ ଦିନ ଦେଖିଲିଣି, 50 ବର୍ଷ ଭିତରେ ବିରଳ। ବହୁତ ଭଲ ଲୋକ, ଭଲ ମଣିଷ। ଆଉ ସିଏ ରେଲୱେ ବୋର୍ଡ଼ର ମେମ୍ବର ଥିଲେ। ଆଉ ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର ଅନ୍ୟମାନଙ୍କ ସହିତ ସେ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତାଙ୍କ ସହିତ ବନ୍ଧୁତା ଥିଲା। ଏବଂ ସିଏ ରାସ୍ତାରେ ଚାଲି ଚାଲି ଯାଉଥିବେ, ଚାଲି ଚାଲି ଆସୁଥିବେ, ତାଙ୍କ ଭଳିଆ ଅମାୟିକ ବ୍ୟକ୍ତି ଆଉ ମିଳିବେ ନାହିଁ।
ମର୍ମାହତ ତ ବହୁତ, କାହିଁକିନା ଆମେ ତ ସେଇଠୁ ମୁଁ ଥିଲି, 8 ଦିନ ହେଲା ମୁଁ ହସ୍ପିଟାଲରେ ହିଁ ଥିଲି। ଆଉ ମୋତେ ଲାଗୁଛି ଯେ କାହିଁକିନା ମୋତେ ଯେତେବେଳେ ମୁଁ ଯେତେବେଳେ ତାଙ୍କୁ ଡାକୁଥିଲି ମାମୁଁ ବୋଲି, ସିଏ ଯେତେବେଳେ ମୋତେ ବୁନୁ ବୋଲି ଡାକନ୍ତି ନା, ତ ମୋତେ ବହୁତ ଆଉ କିଛି ମୋତେ ଦରକାର ପଡ଼େ ନା। ମୋ ମାମୁଁ ଅଛନ୍ତି ମୋର ପାଖରେ, ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ଏବେ ମୋ ମାମୁଁ ନାହାନ୍ତି, ତ ମୋତେ ସେଇଟା ବହୁତ ଫିଲ୍ ହେଉଛି। କାହିଁକିନା ସିଏ ଗୋଟେ ଏମିତି ଥିଲେ ମାମୁଁ, ମାନେ ମୋ ପାଇଁ ତ ମାମୁଁ, ଯଦି ଆଉ କିଏ ବି ତାଙ୍କୁ ଭାଇ କରିଦେବ ନା, ତାଙ୍କ ପାଇଁ ତାଙ୍କ ପୁଅ ପାଇଁ ବି ସିଏ ମାମୁଁ, ସେମିତି ସମ୍ପର୍କ ସେ ରଖନ୍ତି ସମସ୍ତଙ୍କ ସହିତ। କାହିଁକିନା ଏବେ ଯେମିତି ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱର ସେ କିମ୍ସରେ ପୁରା ଲୋକ ଭର୍ତ୍ତି ହେଇଥିଲେ।
ନିଶ୍ଚିତ ଭାବେ ପୂର୍ବତନ ବିଧାୟକ କୁଳମଣି ରାଉତଙ୍କର ଇହଲୀଳା ସମ୍ବରଣର ଖବର ଖାଲି ମୋତେ କାହିଁକି, ମୋ ଦଳ କାହିଁକି, ପ୍ରାୟତଃ ବରୀ ଡେରାବିଶକୁ ଛାଡ଼ିଲା ପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ବିଶେଷ ଭାବେ ମର୍ମାହତ। ତାର କାରଣ ହେଉଛି, ରାଜନୈତିକ କ୍ଷେତ୍ରରେ କାମ କରୁଥିଲା ବେଳେ କୁଳମଣି ରାଉତଙ୍କ ଭଳି ଜଣେ ସହନଶୀଳତା ଲୋକ ପାଇବା ଆଜି ଦିନରେ ଦେଖାଯାଏ ନା। ରାଜନୈତିକ କ୍ଷେତ୍ରରେ କାମ କରୁଥିଲା ବେଳେ ପ୍ରତ୍ୟେକଙ୍କୁ ଶୁଣିବା ଏବଂ ଧୈର୍ଯ୍ୟର ସହିତ ସେ କାମକୁ ପରୀକ୍ଷା ନିରୀକ୍ଷା କରି କାର୍ଯ୍ୟାନ୍ୱୟନ କରିବା, ତାଙ୍କ କାର୍ଯ୍ୟକ୍ରମ ଭିତରେ, ତାଙ୍କର ବିଧାୟକ ଭିତରେ ବହୁତ ଜିନିଷ ଶୁଣାଯାଏ। ପରବର୍ତ୍ତୀ ସମୟରେ ଯେତେବେଳେ ସେ କଂଗ୍ରେସ ଦଳକୁ ଆସିଲେ, ମୁଁ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭାପତି ଥିଲାବେଳେ ପୂର୍ବତନ ବିଧାୟକ ଜିଲ୍ଲାସ୍ତରର କୌଣସି ବୈଠକକୁ ହାତ ଛଡ଼ା କରନ୍ତି ନାହିଁ, ଚାହେ ତ ସେ ଭୁବନେଶ୍ୱରରେ ଥାଆନ୍ତୁ ବା ଅନ୍ୟ କେଉଁଠି ବି ଥାଆନ୍ତୁ, ଗାଁରେ ଥିଲେ ତ ଯିବାକୁ ସୁବିଧା ହୁଏ। ତେଣୁ ଆଜିର ଦିନରେ କଂଗ୍ରେସ କମିଟି ଏ ଦୁଃଖ ତାଙ୍କ ପିଲାମାନେ କେମିତି ସମ୍ବରଣ କରିବେ ସିଦ୍ଧ ବଳଦେବରେ କାମନା ରଖୁଛି ଏବଂ ସର୍ବୋପରି ତାଙ୍କର କିଛି ଗୁଣକୁ ଆହରଣ କରିବା ପାଇଁ ଏ ସମସ୍ତ ଆଜିର ଯୁବପିଢ଼ି ମାନସିକତା ନେବା ଉଚିତ ବୋଲି।